ଏ କାହାଣୀ ଆରମ୍ଭ ହୁଏ ଦୁଇ ପ୍ରେମ ପକ୍ଷୀଙ୍କ ପାଖରୁ, ପ୍ରଦ୍ୟୁମ୍ନ ଏବଂ ଶୁଭଶ୍ରୀ। ପ୍ରଦ୍ୟୁମ୍ନ ଜଣେ ଫାର୍ମାସିଷ୍ଟ ଥିବାବେଳେ ସ୍ତ୍ରୀ ଶୁଭଶ୍ରୀ ନାୟକ ମଧ୍ୟ ଥିଲେ ଜଣେ ଫାର୍ମାସିଷ୍ଟ। ପ୍ରଥମେ ଉଭୟଙ୍କ ମଧ୍ୟରେ ପ୍ରେମ ଓ ପରେ ବିବାହ ହୋଇଥିଲା। ଦୁଇ ଜଣଙ୍କ ସମ୍ପର୍କ ଖୁବ୍ ଭଲ ଭାବରେ ମଧ୍ୟ ଚାଲୁଥିଲା। ହେଲେ ହଠାତ୍ କ'ଣ ହେଲା କେଜାଣି, ଶୁଭଶ୍ରୀକୁ ଭଲ ପାଇ ବିବାହ କରିଥିବା ପ୍ରଦ୍ୟୁମ୍ନ ନିଜ ସ୍ତ୍ରୀର ହତ୍ୟାକାରୀ ସାଜିଲା। ଏମିତି କ'ଣ କାରଣ ଚାଲି ଆସିଥିଲା ତାଙ୍କ ମଝିରେ, ଯାହାକୁ ନେଇ ସେ ନିଜ ସ୍ତ୍ରୀର ଜୀବନକୁ ଶେଷ କରିଦେଲା? ସେ କଥା ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏ କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଦାମ୍ପତ୍ୟ ଜୀବନରେ ରାଗରୁଷା ଲାଗି ରହିଥାଏ। ହେଲେ ସେଇ ଛୋଟ ଛୋଟ ଝଗଡ଼ା ଯେ କାହାର ଜୀବନ ନେଇପାରେ, ସେ କଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲା। ବାହାଘର ପରେ ଶୁଭଶ୍ରୀ ଏବଂ ପ୍ରଦ୍ୟୁମ୍ନ ଏକାଠି ରହି ଆସୁଥିଲେ। ହେଲେ ପରେ ଉଭୟଙ୍କ ମଧ୍ୟରେ ମତାନ୍ତର ହେଲା। ପରେ ଶୁଭଶ୍ରୀ ତାଙ୍କ ବାପାଙ୍କ ଘର ଖୋର୍ଦ୍ଧାରେ ରହିବାକୁ ଲାଗିଲେ। କିଛି ଦିନ ପରେ ପ୍ରଦ୍ୟୁମ୍ନ ତାଙ୍କୁ ମନାଇ ପୁଣି ଥରେ ଘରକୁ ଆଣିଥିଲେ। ତେବେ 28 ତାରିଖ ଦିନ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିବା ବେଳେ ତାଙ୍କ ମା ଫୋନ୍ କରିଥିଲେ। ଆଉ ସେହି ସମୟରେ ଅନ୍ୟ ଦୁଇ ଯୁବତୀ ଫୋନ୍ ଉଠାଇଥିଲେ ଓ ଶୁଭଶ୍ରୀ କ୍ୟାପିଟାଲ ହସ୍ପିଟାଲରେ ଥିବା କଥା କହିଥିଲେ। ଏକଥା ଶୁଣିବା ପରେ ମାଆଙ୍କର ହୋସ୍ ଉଡ଼ିଯାଇଥିଲା। ଆଉ ସେହି ସମୟରେ ହସ୍ପିଟାଲ ଆସି ମା ତପସ୍ୱିନୀ ଦେଖିଲେ ତାଙ୍କ ଝିଅଙ୍କ ମୃତ୍ୟୁ ହୋଇଛି। ଏହାକୁ ଦେଖିବା ପରେ ମା ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଆଉ ଏବେ ତାଙ୍କ ସାମ୍ନାକୁ ଏମିତି କିଛି ସତ ଆସିଛି, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି ଯେ ଶୁଭଶ୍ରୀଙ୍କୁ ଜବରଦସ୍ତି ପ୍ରଦ୍ୟୁମ୍ନ ଓ ତାଙ୍କ ଦୁଇ ପ୍ରେମିକ ରୋଜି ପାତ୍ର ଓ ଇଜିତା ଭୂୟାଁ ଓଭରଡୋଜ୍ ଆନାସ୍ଥେସିଆ ଦେଇଥିଲେ। ପୋଲିସକୁ ପ୍ରଦ୍ୟୁମ୍ନ ଓ ଦୁଇ ଯୁବତୀ ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି ବୋଲି କହିଥିଲେ। ତେବେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କଲାବେଳେ ଏହା ଏକ ହତ୍ୟା ବୋଲି ଜାଣିବାକୁ ପାଇଥିଲା। ତେବେ ପ୍ରଦ୍ୟୁମ୍ନ ଦୁଇ ପ୍ରେମିକା ମୃତ୍ୟୁ ପାଇଁ ଦାୟୀ ବୋଲି ତାଙ୍କ ମା ଅଭିଯୋଗ କରିଥିଲେ। ହତ୍ୟା ପଛରେ ପରକୀୟା ପ୍ରୀତି ବୋଲି ସନ୍ଦେହ କରୁଛି ପୋଲିସ। ତେବେ କେତେ ପରିମାଣରେ ଆନାସ୍ଥେସିଆ ଦିଆଯାଇଥିଲା, ପ୍ରଦ୍ୟୁମ୍ନଙ୍କ ପ୍ରେମରେ ଦୁଇ ଯୁବତୀ କିଭଳି ପଡ଼ିଲେ, ଦୁଇ ଯୁବତୀ ଇଞ୍ଜେକ୍ସନ ଦେଲାବେଳେ ଉପସ୍ଥିତ ଥିଲେ କି ନାହିଁ, ଯୋଜନା କେବେଠୁ ହୋଇଥିଲା, ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ତେବେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତଙ୍କ ସମେତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପ୍ରଦ୍ୟୁମ୍ନକୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ସେହିପରି ରିମାଣ୍ଡ ସମୟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ବୋଲି ସୂଚନା ବି ମିଳିଛି। ସତରେ କ'ଣ ବିବାହିତ ହୋଇ ମଧ୍ୟ କ'ଣ କେହି କେବେ ଏମିତି କରିପାରେ? ଏମିତି ମଣିଷକୁ ପ୍ରକୃତରେ କେଉଁ ପ୍ରକାର ଦଣ୍ଡ ଦେବା ଆବଶ୍ୟକ, ସେ କଥା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜିର କାହାଣୀକୁ ଏଇଠି ରଖୁଛୁ। ଆମେ ପୁଣି ଆସିବୁ ଆପଣମାନଙ୍କ ସାମ୍ନାକୁ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।